ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରରେ ଚିଲିକାରେ ସାତପଡ଼ାରେ ଅଛନ୍ତି, ନିର୍ବାଚନୀ ସଭା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଖନ୍ତୁ ଏହାର ସିଧାସଳଖ ଚିତ୍ର ସାତପଡ଼ାରୁ। ମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ସାତପଡ଼ାରୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚଳାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରବଳ ଜନସମାଗମ ଦେଖୁଛନ୍ତି କିଭଳି ଭାବେ ନିର୍ବାଚନୀ ତାତି ଜୋରଦାର ଚାଲିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାତପଡ଼ାରେ ଆଜି ନିର୍ବାଚନୀ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ନିର୍ବାଚନ, ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନ ପାଇଁ ସେମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି। ରୋଡ ଶୋ କାର୍ଯ୍ୟକ୍ରମ ଦେଖୁଛନ୍ତି ସାତପଡ଼ାରୁ ସିଧାସଳଖ ଚିତ୍ର। ଅକ୍ଷୟ ଯୋଡ଼ି ହେଉଛନ୍ତି ଆମ ସହ। ଅକ୍ଷୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପ୍ରଚାର କାର୍ଯ୍ୟ ଏବଂ କେତେ ସଂଖ୍ୟାରେ ଦଳୀୟ ପ୍ରାର୍ଥୀଙ୍କର ସମାଗମ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବ୍ରହ୍ମଗିରି ସାତପଡ଼ାର ଦୃଶ୍ୟ, ଯୋଉଠିକି ପ୍ରାୟ ହଜାର ହଜାର ସମର୍ଥକଙ୍କ ସହ ବିଜେଡି କର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରୋଡ ଶୋରେ ଏବଂ ହାଇ ପ୍ରୋଫାଇଲ ରୋଡ ଶୋ। ଏବଂ ଆପଣ ଦେଖିପାରୁଥିବେ ସେ ହାଇଟେକ୍ ବସ୍ରେ ଯେତେବେଳେ ହେଲିକପ୍ଟର ଆସି ପହଞ୍ଚିବା ପରେ ତାଙ୍କୁ ସାଂସଦ ପିନାକୀ ମିଶ୍ର ଏବଂ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବସ୍ର ଆଗ ସିଟ୍ରେ ବସିକି ଅଭିବାଦନ ଦଉଛନ୍ତି, ଲୋକମାନଙ୍କୁ ହାତ ହଲେଇ ଅଭିବାଦନ ଦଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ଏଇ ରୋଡ ଶୋ ଯେହେତୁ ବିଜେଡି ସୁପ୍ରିମୋ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। କାରଣ ଅନେକ ସମୟ ଧରି ଆମେ ଦେଖିଥିଲେ ଅନେକ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଏହି ସମୟକୁ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ ଶୋ ହବ। ଏବଂ ଆପଣ ଦେଖୁଥିବେ କେତେ ଜନସମୁଦ୍ର, ଏବଂ ଏଇ ଜନସମୁଦ୍ର ଏଇଠାରୁ ହିଁ ଆରମ୍ଭ ହେଇଛି, ଏଇଠି ସାତପଡ଼ାରୁ ଆରମ୍ଭ ହେଇଛି ଏବଂ ସିଧାସଳଖ ଇଏ ବ୍ରହ୍ମଗିରି ବଜାର ଦେଇକି ପୁରୀ ଯିବ। ଏବଂ ଏଇ ରାଜପଥରେ ପୁରୀରେ ପହଞ୍ଚିବା ପରେ ତାଙ୍କର ସେଠି ରହଣି ଅଛି। ପୁଣି 3ଟା ବେଳେ ପୁଣି ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ, ତାପରେ ମର୍ତ୍ତିକ ଛକରୁ ପୁଣି ରାଲି ବାହାରିବ, ଭୁବନେଶ୍ୱର ଅଭିମୁଖେ ଯିବ। କିନ୍ତୁ ଯଦି କହିବା ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଏବେ ସାତପଡ଼ାରୁ ବ୍ରହ୍ମଗିରି ବଜାର ଅଭିମୁଖେ ଯାଉଛି ଏବଂ ଯୋଉ ସୁନାମୁହିଁ ଛକ ଅଛି ସେଠି ଗୋଟେ ମୁଖ୍ୟମନ୍ତ୍ରୀ କିଛି ସଭା ଅଭିବାଦନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ବ୍ରହ୍ମଗିରି ବଜାର ଉପରେ ଏବଂ ତାପରେ ଗୋରୁଆଳ ଛକରେ, ଏଇ ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଭାଷଣ ରଖିବେ ଏବଂ ସେଇ ଗାଡି ଉପରେ, ସେ ହାଇଟେକ୍ ଗାଡି ଉପରେ ସେ ଭାଷଣ ରଖିବେ ଏବଂ ତାହାକୁ ମଧ୍ୟ ନେଇକି ମଧ୍ୟ ଲୋକ ମଧ୍ୟ ବିଭିନ୍ନ ଛକ ଜାଗା ମାନଙ୍କରେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବିଶେଷ ଭାବରେ ଯାହା ସଞ୍ଜୟ ଦାସଙ୍କର ପ୍ରତିକ୍ରିୟା ଥିଲା କି ଯୋଉ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଥାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କ ସେଇ ଭାବମୂର୍ତ୍ତିକୁ ନେଇ ସେମାନେ ଭୋଟ ହାତେଇବେ ଏବଂ ଏଥର ମଧ୍ୟ ଯୋଉ ବ୍ରହ୍ମଗିରିରେ ମଧ୍ୟ ବିଜେଡି ବହୁତ ଭୋଟରେ ବିଜୟ ଲାଭ କରିବ। ଏଠି କୌଣସି ବିଜେପି ବା କୌଣସି ଦଳର ଏଠି କୌଣସି ସ୍ଥିତି ନାହିଁ ବା ସେମାନେ କୌଣସି ଭୋଟ ହାତେଇବେ ନାହିଁ। ତେଣୁ ଲୋକଙ୍କ ମନେ ମନେ ସେତିକି ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ରୋଡ ଶୋ ଏବଂ ସାଙ୍ଗରେ ମଧ୍ୟ ପୋଲିସର ବାହିନୀ ମଧ୍ୟ ରହିଛନ୍ତି ଏବଂ ବିଶେଷ ଭାବରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ରହିଛନ୍ତି ଏବଂ ବସ୍।
ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଏଥିଲେ ଅକ୍ଷୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସାତପଡ଼ାରୁ ସିଧାସଳଖ ଚିତ୍ର, କିଭଳି ଭାବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜୋରଦାର ପ୍ରଚାର ଚଳାଇଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏବଂ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଦଳୀୟ ପ୍ରାର୍ଥୀ ଏବଂ ଆଉ କିଛି ସମୟ ପରେ ପୁରୀ ଅଭିମୁଖେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ସଭାରେ ହାର୍ଦ୍ଦିକ ପଟେଲଙ୍କୁ ମାଡ଼। ଗୁଜରାଟର ସୁରେନ୍ଦ୍ରନଗରରେ ଏକ ରାଲି କରିବା ସମୟରେ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ହାର୍ଦ୍ଦିକଙ୍କୁ ମାଡ଼ ମାରିଥିବା ବ୍ୟକ୍ତି ଜଣେ ପଟିଦାର ସମ୍ପ୍ରଦାୟର ହୋଇଥିବା ଜଣାପଡ଼ିଛି। ନିର୍ବାଚନୀ ସଭାରେ ହାର୍ଦ୍ଦିକ ପଟେଲ ଭାଷଣ ଦେଉଥିବା ସମୟରେ ଜଣେ ବ୍ୟକ୍ତି ମଞ୍ଚ ଉପରକୁ ଆସି ହଠାତ୍ ଚାପୁଡ଼ା ମାରିଥିଲେ। ତେବେ ଏହି ଘଟଣା ପରେ ସଭାରେ ମାରପିଟ ଆରମ୍ଭ ହୋଇଯାଇଥିଲା। ହାର୍ଦ୍ଦିକଙ୍କ ସମର୍ଥକମାନେ ଉକ୍ତ ବ୍ୟକ୍ତି ଜଣଙ୍କୁ ନିସ୍ତୁକ ପିଟିବାରେ ଲାଗିଥିଲେ। ହାର୍ଦ୍ଦିକ ସୁରେନ୍ଦ୍ରନଗରରେ କଂଗ୍ରେସ ପ୍ରାର୍ଥୀ ସୋମା ପଟେଲଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରା ସଂସଦୀୟ କ୍ଷେତ୍ରରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ନୟାଗଡ଼ ରଣପୁରରେ ନିର୍ବାଚନୀ ସଭା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଣପୁର ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ପୁଣି କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଥିବା ବେଳେ ଏହା ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ନବୀନ କହିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କୁ ତାଙ୍କ ହକ୍ ଦେଇଛି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଫାଇଲିନ୍, ହୁଡୁହୁଡୁ ଭଳି ବିପର୍ଯ୍ୟୟ ବେଳେ ବିଜେପି ନେତାଙ୍କୁ ଓଡ଼ିଶାରେ ଦେଖା ମିଳିଲା ନାହିଁ। କେନ୍ଦ୍ରୀୟ ନେତା କେବଳ ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସୁଛନ୍ତି ବୋଲି ନବୀନ କହିଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମହାନଦୀ ପାଣି ବନ୍ଦ କଲେ, ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମିଛ ଟଙ୍କାର ସବୁଠୁ ବଡ଼ ପୁଞ୍ଜି ଆପଣମାନଙ୍କ ଆଶୀର୍ବାଦ, ବିଶ୍ୱାସ ମୋର ସବୁଠାରୁ ବଡ଼ ପୁଞ୍ଜି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଆଉ ରହିଥିବି।
ବିଜେଡିରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲାର ଅନେକ କଂଗ୍ରେସ କର୍ମୀ। ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାୟ 150 କର୍ମୀ ଆଜି ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ଅଭିଷେକ। ତାଙ୍କ ସମେତ 5 ଜଣ ଜୋନ୍ ସଭାପତି, ଜଣେ ସାଧାରଣ ସମ୍ପାଦକ, ଜିଲ୍ଲା ମହିଳା କଂଗ୍ରେସ ଉପସଭାପତି, 2 ଜଣ ପଞ୍ଚାୟତ ସଚିବ ପ୍ରମୁଖ ବି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବା ସହ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ବିଜୁ ଜନତା ଦଳ ଭଲ କରିଛି ବୋଲି ନବୀନ କହିଛନ୍ତି।
I am glad that more than 150, very glad that more than 150 Congress workers under the leadership of Abhishek Patnaik, General Secretary, District Congress Mayurbhanj, Dibyakanta Khuntia, Bijay Mohanta and Sonali Aparajita have joined the Biju Janata Dal today. I welcome them and their joining will strengthen the Biju Janata Dal.
What is your expectation in second phase election?
Very good for the BJD.
ଦୀର୍ଘ 19 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ତାଙ୍କ ବଳିଷ୍ଠ ନେତୃତ୍ୱ ଓ ଯେତିକି ଜନହିତ କାମ ସେ କରିଗଲେଣି ଓଡ଼ିଶାରେ, ତା ପ୍ରତି ମାନେ ଆମେ ଅନୁପ୍ରାଣିତ ହେଇକି ଆଜି ଆମେ ବିଜେଡ଼ିରେ ସାମିଲ ହେଇଛୁ।
ଆରମ୍ଭ ହେଲା ନବୀନ ଯୁବା ଅଭିଯାନ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ଯୁବା ଅଭିଯାନର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲକ୍ଷ୍ୟ ହେଲା ଓଡ଼ିଶାର ପ୍ରଗତି ନେଇ ଯୁବକଙ୍କୁ ସଚେତନ କରିବା।
ନବୀନ ଯୁବା ଆକ୍ଚୁଆଲି ଆମେ ଗୋଟେ ଫୋରମ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ ଆମର ଯେତେ ଓଡ଼ିଆ ଭାଇ ଆଉ ଭଉଣୀମାନେ ବାହାରେ ଅଛନ୍ତି, ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ୟଙ୍ଗ ଜେନେରାଲି, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ ଡିସ୍କସନ୍ ଆଉ ଡିବେଟ୍କୁ ଆଣିବାକୁ ଚାହୁଁଛୁ। Progressively they should contribute ସେଇକି ଆମେ କେମିତି ଭାବରେ ଆଗକୁ ନେବା ଓଡ଼ିଶାକୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସ ମେସିନାରୀରେ ଆମେ ହେଲ୍ପ ବି କରିପାରିବୁ ଥିଙ୍କ ଟ୍ୟାଙ୍କ ଭାବରେ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଇଭିଏମ୍ ଆଣି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରାତି ସୁଦ୍ଧା ପ୍ରାୟ ସମସ୍ତ ସ୍ଥାନରୁ ଇଭିଏମ୍ ବଲାଙ୍ଗୀରକୁ ଆସିଯାଇଥିଲା। ପରେ ସେଗୁଡ଼ିକୁ ଆଇଟିଆଇ କଲେଜ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଇଭିଏମ୍ ପହଞ୍ଚିବା ପରେ 3 ଟାୟାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଳଚେରରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଷଣ୍ଢ ଗାଁରେ ଗୋଟିଏ ପରିବାରରେ 4 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି।
ଘର ବାରଣ୍ଡାରେ ଶୋଇଥିବା ବେଳେ ଏମାନଙ୍କୁ ଦଳି ଦେଇଥିଲା ହାତୀ। ଫଳରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସନ୍ତପଡ଼ାରେ ମଧ୍ୟ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଛି ହାତୀ। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀ ଆସି ସେଠାରେ ଭଙ୍ଗାରୁଜା କରିଛି। ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ଗାଁ ଦୂରକୁ ପଠାଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଗ୍ରାମବାସୀ ଭୟଭୀତ ରହିଛନ୍ତି। ପୁଣି ଯେମିତି ହାତୀ ଗାଁ ଆଡ଼କୁ ନ ଆସେ ସେ ନେଇ ସଜାଗ ରହିଛି ବନ ବିଭାଗ କର୍ମଚାରୀ। ଏଥିସହ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ହାତୀ ଆକ୍ରମଣରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ବନାଧିକାରୀ କହିଛନ୍ତି। ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।